ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ବାର୍ଷିକ ପରୀକ୍ଷା 2022-23 କ୍ଲାସ୍ 2ରେ କିପରି ପ୍ରଶ୍ନ ଆସିଥିଲା ଗଣିତରେ ଆଲୋଚନା କରିବା। ଏଥିରେ ପୂର୍ଣ୍ଣ ସଂଖ୍ୟା ଥିଲା 50 ମାର୍କର, ଠିକ୍ ଅଛି। ଏଥର 100 ମାର୍କର ଆସିପାରେ। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର ଏବଂ 5ଟି ଦେଇଛି, ଗୋଟିଏ ପ୍ରଶ୍ନକୁ 1 ମାର୍କ। କ, 7 ଟଙ୍କା ସମାନ କେତେ ପଇସା? କେତେ ହେଇଯିବ? 7 ଟଙ୍କା ସମାନ 700 ପଇସା। ଖ, 1 ବର୍ଷ ସମାନ କେତେ ମାସ? 1 ବର୍ଷ ସମାନ 12 ମାସ। ଗ, ଗୋଲକର ଡ୍ୟାସ୍ଟି ବକ୍ରତଲ ଥାଏ, କେତୋଟି? 1ଟି, ଗୋଟିଏ ବକ୍ରତଲ ଥାଏ। ଘ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ କ'ଣ ହେଇଯିବ? ଭାଜ୍ୟ। କ'ଣ? ଭାଜ୍ୟ। ଓ, 1 ଦିନ 1 ରାତି ମିଶି କେତେ ଘଣ୍ଟା? କେତେ ଘଣ୍ଟା ହେଇଯିବ? 24 ଘଣ୍ଟା। ଠିକ୍ ଅଛି। 2 ନମ୍ବର, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ, ଗୋଟେକୁ 2 ମାର୍କ, 20 ମାର୍କ ମିଳିବ ଟୋଟାଲ। କ, 7 ଟଙ୍କାରେ କେତୋଟି 20 ପଇସା ଅଛି? ପ୍ରଥମେ ଲେଖିବା ପିଲାମାନେ, 7 ଟଙ୍କା ଏମିତି ଲେଖିପାରିବ। 1 ଟଙ୍କାରେ ଅଛି କେତୋଟି? 5ଟି। ଏଣୁ 7 ଟଙ୍କାରେ ଅଛି 20 ପଇସା କେତେ? 7 ଗୁଣନ 5 ସମାନ 35ଟି। କେତୋଟି? 35ଟି ଅଛି। ଖ ନମ୍ବର, 4 ଘଣ୍ଟା 25 ମିନିଟ୍ ସମାନ କେତେ ମିନିଟ୍? 4 ଘଣ୍ଟା, ଏଣୁ 4 ଘଣ୍ଟା ସମାନ କେତେ ମିନିଟ୍? 4 ଗୁଣନ 60 କରିବା, 424, 240 ମିନିଟ୍। ଏଇଟା ହେଇଗଲା କେତେ? 40 ମିନିଟ୍। ପୁଣି 25 ମିନିଟ୍ ଅଛି, ଏଣୁ 240 ଯୋଗ 25 ମିନିଟ୍ ସମାନ କେତେ ହେଇଯିବ? 265 ମିନିଟ୍। ଗ ନମ୍ବର, 320 ଦିନ କେତେ ମାସ କେତେ ଦିନ କହିଛି। ଏଣୁ ୟାକୁ ପ୍ରଥମେ ଆମେ ଲେଖିଦେବା 300 ଦିନ ଯୋଗ 20 ଦିନ। 1 ମାସ ସମାନ 30 ଦିନ, ଏଣୁ 300 ଦିନ ସମାନ ଆମେ ଲେଖିଦେବା 10 ମାସ ଆଉ 20 ଦିନ ସମାନ କେତେ? 20 ଦିନ। 10 ମାସ 20 ଦିନ, ଏହିପରି ସହଜିଆ ଭାବରେ କରିପାରିବା। ଘ ନମ୍ବର, 2ଟି ସିଲିଣ୍ଡର ଆକୃତିର ବସ୍ତୁର ଉଦାହରଣ ଦିଅ। କ'ଣ ଥାଏ? ରୋଲ ବାଡ଼ି ଥାଏ, ଲେଖିଦେବା ରୋଲ ବାଲି। ଆଉ ଅମୁଲ ଡବା ଲେଖିଦେବା। କ'ଣ ଲେଖିଦେବା? ଅମୁଲ ଡବା ବା କ୍ୟାନ୍ ଲେଖିପାରିବ। ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କାହାକୁ କହିବା? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ, ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। 6 ନମ୍ବର, କେଉଁ ସଂଖ୍ୟାରୁ 8 ବିଯୋଗ କରି 7 ଯୋଗ କଲେ 45 ହେବ? ଦେଖନ୍ତୁ, ଏଇଟା ଓଲଟା କରିବେ, 8 ବିଯୋଗ କହିଛି ଯୋଗ କରିବେ, 7 ଯୋଗ କହିଛି ବିଯୋଗ କରିବେ। ସଂଖ୍ୟା ବିଯୋଗ 8 ଯୋଗ 7 ସମାନ 45 ହେବ। ଏଣୁ କ'ଣ କରିବେ? 45, 7 ଇଆଡ଼େ ଯୋଗ ହୋଇଛି, ବିଯୋଗ କରିବେ, ପ୍ରଥମେ ବିଯୋଗ କରିଦେବେ, ସମାନ କେତେ ହେଇଗଲା? 38। ଫେର ଯୋଗ କରିଦେବେ 8, ସମାନ କେତେ ହେଇଗଲା? 46। କେତେ? 46। ଅତଏବ ସଂଖ୍ୟାଟି ହେଉଛି କେତେ? 46। ନମ୍ବର, କେଉଁ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 1 ଅଧିକ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99 ଯୋଗ 1 ଲେଖିବେ 100। କେତେ? 100 ଲେଖିଦେବେ ବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବେ। ଜ ନମ୍ବର, 85 ଗୁଣନ 60 ବିଯୋଗ 85 ଗୁଣନ 50 ସମାନ କେତେ? 85 ଗୁଣନ ଏଇଠି 60 ଲେଖିବେ, ଏଇଠି 50, ଠିକ୍ ଅଛି, ମଝିରେ ବିୟୋଗ ଚିହ୍ନ ଦେବେ, ସମାନ 85 ଗୁଣନ 10 ସମାନ 850। 85 ଲେଖିକି ଡାହାଣ ପଟେ ଶୂନ ଦେଇଦେବେ। ଦୁଇଟି ସଂଖ୍ୟାର ଯୋଗଫଳ 28, ସାନ ସଂଖ୍ୟାଟି 6 ହେଲେ ବଡ଼ ସଂଖ୍ୟାଟି, ଯୋଗଫଳ ଦେଇଛି ଆଉ ସାନ ସଂଖ୍ୟା ଦେଇଛି, ଏଣୁ ବଡ଼ ସଂଖ୍ୟା କ'ଣ? ବଡ଼ ସଂଖ୍ୟା କ'ଣ ହେବ? ଯୋଗଫଳରୁ ତ ବଡ଼ ହେବ ନାହିଁ ନା, ଏଣୁ ବିଯୋଗ କରିବା। 28 ବିଯୋଗ 6 ସମାନ କେତେ? 22। ଅତଏବ ବଡ଼ ସଂଖ୍ୟାଟି କେତେ? 22। ନିୟ ନମ୍ବର, 8 ଘଣ୍ଟା 45 ମିନିଟ୍ ଯୋଗ 2 ଘଣ୍ଟା 12 ମିନିଟ୍ ସମାନ କେତେ? ଲେଖିବି 8 ଘଣ୍ଟା 45 ମିନିଟ୍ 2 ଘଣ୍ଟା 12 ମିନିଟ୍ ଯୋଗ କରିବେ, ମିନିଟ୍କୁ ପ୍ରଥମେ ଯୋଗ କରିବେ, 5 2 7, 4 1 5, 57 ମିନିଟ୍ ହେଇଗଲା। ତାପରେ ଘଣ୍ଟା ଘଣ୍ଟା ଯୋଗ, 8 ଯୋଗ 2 ସମାନ 10, 10 ଘଣ୍ଟା 57 ମିନିଟ୍। ଟ ନମ୍ବର, 12 ଗୁଣ 14 ଆଧାର ସାହାଯ୍ୟରେ ଗୁଣନ କର। ଆଧାର କେତେ? ଆଧାର ହେଉଛି କେତେ? 10। ଲେଖିବା 12, ଏ କେତେ? 2 ଅଧିକ, ଯୋଗ 2 ଲେଖିବା। ତାପରେ 14, ଏ କେତେ ଅଧିକ? 4 ଅଧିକ। ଡାହାଣ ପାର୍ଶ୍ୱରେ କ'ଣ? 4 ଦୁଣେ କେତେ ଲେଖିବା? 2 ଗୁଣନ 4। ଠିକ୍ ଅଛି। ଏଠି କ'ଣ କରିବା ନା 12 ଯୋଗ 4, 12 ଯୋଗ 4, ଏଠି 2 ଚଉ ହେଇଗଲା କେତେ? 8, ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଅଛି, ଠିକ୍ ଅଛି। 12 ଯୋଗ 4 ସମାନ 16, କେତେ? 168। ତାପରେ 6 ନମ୍ବର, 32 ଗୁଣନ 28, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ ଗୁଣନ କର।
32 ଗୁଣନ 28 ଲେଖିବେ। ପ୍ରଥମେ କ'ଣ କରିବେ? 8 ଦୁଣେ କେତେ? 16। ଏଇଠି ଲେଖିବେ 6, ଏଇଠି 1। ଠିକ୍ ଅଛି। ତାପରେ କ'ଣ କରିବେ? 8 ତିରି 24 ଆଉ 2 ଦୁଣେ 4, 24 ଓ 4 କେତେ? 28। ଏଣୁ ଏଇଠି ଲେଖିବେ କେତେ? 8, ଆଉ ଏଠି ଲେଖିବେ 2, 28। ତାପରେ 3 ଦୁଣେ କେତେ? 6, ଏଇଠି ଲେଖିବେ 6। ଯୋଗ ହେଇଯିବ 6, 8 ଆଉ 1 ହେଇଗଲା କେତେ? 9, 2, 6 ଆଉ 2 ହେଇଗଲା କେତେ? 8, 896। ତାପରେ ଦେଖନ୍ତୁ 3 ନମ୍ବର, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ମାର୍କ ମିଳିବ, 15 ମାର୍କ ମିଳିବ। କ ନମ୍ବର, ତୁମେ ପ୍ରତିଦିନ ସମାନ ସଂଖ୍ୟକ ଗଣିତ କଷି 8 ଦିନରେ 72 ଖଣ୍ଡ ଗଣିତ କଷିଲ, ତେବେ ତୁମେ ପ୍ରତିଦିନ କେତେ ଖଣ୍ଡ ଗଣିତ କଷିଲ? 8 ଦିନରେ ଲେଖିଦେବ, 8 ଦିନରେ କଷିଲି, 8 ଦିନରେ କଷିଲି 72 ଖଣ୍ଡ। 1 ଦିନରେ କଷିବି, 1 ଦିନରେ କଷିବି, ହରଣ କରିବ 72 ହରଣ 8 ସମାନ କେତେ? 8 9 72 9। ବା ଯେଉଁମାନେ ଜାଣିନାହାନ୍ତି ପଣିକିଆରେ କରିପାରିବ। ଠିକ୍ ଅଛି, ଲେଖିପାରିବ 8 9 72, ଏଣୁ 9 ହେବ ଯଦି ହରଣ ଶିଖାଯାଏନି 2 କ୍ଲାସ୍ରେ। ଠିକ୍ ଅଛି, ପଣିକିଆ ଖନ୍ଦାରେ ମଧ୍ୟ 8 9 72 କରିକି 9 ଆନ୍ସର୍ ଆମେ ଲେଖିପାରିବା ଏଠି, ଅତଏବ ଲେଖିବ। ଠିକ୍ ଅଛି, ଯେହେତୁ 5 ମାର୍କର ପ୍ରଶ୍ନ ଅଛି। ଖ ନମ୍ବର, ତୁମ ପାଖରେ 8 ଟଙ୍କା 55 ପଇସା, ତୁମ ଭାଇ ପାଖରେ 7 ଟଙ୍କା 50 ପଇସା ଓ ତୁମ ଭଉଣୀ ପାଖରେ 9 ଟଙ୍କା 25 ପଇସା ଅଛି, ତେବେ ତୁମ 3 ଜଣଙ୍କ ପାଖରେ ମୋଟରେ କେତେ ଟଙ୍କା ଅଛି? ଲେଖିଦେବ। ମୋ ପାଖରେ ଅଛି, ଲେଖିଦେବ 8 ଟଙ୍କା 55 ପଇସା, ମୋ ଭାଇ ପାଖରେ ଅଛି 7 ଟଙ୍କା 50 ପଇସା, ଭଉଣୀ ପାଖରେ ଅଛି 9 ଟଙ୍କା 25 ପଇସା। ସବୁ କ'ଣ କରିବା? ଯୋଗ କରିବା। 5 5 10 0, ଏକ ହାତରେ 5 5 10 2 12, ଏକ ହାତରେ ଥିଲା 13, ଏଣୁ 30 ପଇସା ଏଇଟା ହେଇଗଲା। ଠିକ୍ ଅଛି, ଏଇଠି ଟଙ୍କା ଲେଖିବା, ଏକ ହାତରେ ଅଛି 8 7 15, ଆଉ ଏଇଟା 9, ଏକ ହାତରେ ଥିଲା 10, 15 ଆଉ 10 ହେଇଗଲା କେତେ? 25, 25 ଟଙ୍କା 30 ପଇସା। ଅତଏବ ଲେଖିଦେବ ଆମ 3 ଜଣଙ୍କ ପାଖରେ ମିଶିକି କେତେ? 25 ଟଙ୍କା 30 ପଇସା ଅଛି। ଗ ନମ୍ବର, ତୁମର ଓ ତୁମ ମାଙ୍କର ବର୍ତ୍ତମାନ ବୟସ ମିଶି 38 ବର୍ଷ। ତୁମର ବର୍ତ୍ତମାନ ବୟସ 7 ବର୍ଷ ହେଲେ ତୁମ ଜନ୍ମ ସମୟରେ ତୁମ ମାଙ୍କର ବୟସ କେତେ ଥିଲା? ଏବେ ଲେଖିଦେବ ମୋର ବୟସ ଆଉ ମାଙ୍କ ବୟସ ମିଶିକିରି 38 ବର୍ଷ। ବର୍ତ୍ତମାନ ତୁମକୁ 7 ବର୍ଷ ହେଉଛି, କେବଳ ମାଙ୍କ ବୟସ କେତେ ହେଇଯିବ? ମାଙ୍କ ବୟସ ସମାନ 38 ବିଯୋଗ 7 କରିଦେବ, ସମାନ କେତେ? 31 ବର୍ଷ। ମାଙ୍କୁ ହେଉଛି ବର୍ତ୍ତମାନ 31 ବର୍ଷ, ତୁମ ଜନ୍ମ ସମୟରେ ବର୍ତ୍ତମାନ ତୁମକୁ 7 ବର୍ଷ ହେଲାଣି, 7 ବର୍ଷ ପୂର୍ବରୁ ତୁମର ଜନ୍ମ, ଏଣୁ 7 ବର୍ଷ ପୂର୍ବରୁ ମାଙ୍କୁ କେତେ ହେଉଥିଲା? ଏଣୁ ଲେଖିଦେବ ମୋ ଜନ୍ମ ସମୟରେ ମାଙ୍କ ବୟସ କେତେ? 31 ବିଯୋଗ ପୁଣି 7 କରିଦେବ, ସମାନ କେତେ ହେଇଯିବ? 24 ବର୍ଷ। କେତେ? 24 ବର୍ଷ। ଅତଏବ ଲେଖିଦେବ ମୋ ଜନ୍ମ ସମୟରେ ମାଙ୍କୁ 24 ବର୍ଷ ହେଉଥିଲା। ଘ ନମ୍ବର, 20ର 7 ଗୁଣ ତାର 9 ଗୁଣ ଠାରୁ ଯେତେ କମ୍, କେଉଁ ସଂଖ୍ୟାର 8 ଗୁଣ ସେତେ? 20ର 7 ଗୁଣ କହିଛି, ପ୍ରଥମେ ଗୋଟେ 20 ଗୁଣନ 7 ସମାନ କେତେ ହେଇଗଲା? 140। ତାର 9 ଗୁଣ ଠାରୁ ଯେତେ କମ୍, 9 ଗୁଣ କେତେ? 20 ଗୁଣନ 9 ସମାନ କେତେ? 180। ବିଯୋଗ କରିଦେବ, 180 ବିଯୋଗ 140 ସମାନ କେତେ? 40। କେଉଁ ସଂଖ୍ୟାର 8 ଗୁଣ 40 କହିଛି ବା ଆଉ କେମିତି କରିହେବ? 20ର 7 ଗୁଣ 9 ଗୁଣ ଠାରୁ, ମାନେ 9 ଗୁଣ ଠାରୁ 7 ଗୁଣ କେତେ କମ୍? 2 ଗୁଣ। ଏଣୁ 20ର 2 ଗୁଣ ଲେଖିଦେବ, 2 ଗୁଣ ସମାନ କେତେ? 20 ଗୁଣନ 2 ସମାନ ସେ 40 ଆସିବ। ଠିକ୍ ଅଛି। ତାପରେ ଯେଉଁ କେଉଁ ସଂଖ୍ୟାର 8 ଗୁଣ, ଏ 40 କେଉଁ ସଂଖ୍ୟାର 8 ଗୁଣ? 8 ପଞ୍ଚା 40, 5ର ସିଧା ଡାଇରେକ୍ଟ ଉତ୍ତର ବି ଲେଖିପାରିବେ, 2 ହରଣ 8, ସରି 40 ହରଣ 8 ସମାନ କେତେ? 5। ଅତଏବ ଏଇ କେଉଁ ସଂଖ୍ୟାର ଏଇ 40 5ର 8 ଗୁଣ ହେବ। ନମ୍ବର, ଗୋଟେ ବେଞ୍ଚରେ 5 ଜଣ ପିଲା ବସନ୍ତି, ତୁମ ଶ୍ରେଣୀରେ ପିଲା ସଂଖ୍ୟା 45 ହେଲେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର? 5 ନୂଆ 5 ନୂଆ 45, ଏଣୁ 9ଟି ବେଞ୍ଚ ଆବଶ୍ୟକ। ଏମିତି ଡାଇରେକ୍ଟ ପଣିକିଆ ଭାବରେ ବି କରିପାରିବେ, ନହେଲେ 45 ହରଣ 5 ସମାନ 9, କେତୋଟି? 9ଟି ବେଞ୍ଚ ଆବଶ୍ୟକ। ତାପରେ ଦେଖନ୍ତୁ ମୌଖିକ ପ୍ରଶ୍ନ ଅଛି 10 ମାର୍କର। ଠିକ୍ ଅଛି, ମୁଁ ପ୍ରଶ୍ନ କରିଦେଉଛି, 4 ଟଙ୍କାରେ କେତୋଟି 50 ପଇସା ମିଳିବ? 2ଟି ପକ୍ଷର ନାମ ଲେଖ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ସେଟା ଲେଖିବେ। 3 ନମ୍ବର, ଘଣ୍ଟା କଣ୍ଟା 10 ଓ 11 ମଧ୍ୟରେ ମିନିଟ୍ କଣ୍ଟା 8 ଉପରେ ଅଛି, କେତେ ସମୟ ହେଇଛି କହିବ। ଚତୁର୍ଭୁଜ କାହାକୁ କୁହାଯାଏ? 21ର ପୂରଣବାଚକ ସଂଖ୍ୟା କେତେ? 6 ନମ୍ବର, 150ରେ କେତୋଟି 10 ଅଛି? ଏ ଭିତରୁ ଯେକୌଣସି 5ଟିର ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି, ଆଲୋଚନା କରୁଥିଲେ କ୍ଲାସ୍ 2ର ଗଣିତରେ କିପରି ପ୍ରଶ୍ନ ଆସିବ। ଠିକ୍ ଅଛି, 50 ମାର୍କର ପରୀକ୍ଷା ଦେବେ ଗୁରୁଜୀ ଗୁରୁମାଙ୍କୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।